ଗଲୱାନରେ 20 ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ପ୍ରଧାନମନ୍ତ୍ରୀଙ୍କ ଭାଷାକୁ ଦୋହରାଇଛନ୍ତି ଏୟାର ଚିଫ୍ ମାର୍ଶଲ RKS Bhadauria. ଚୀନକୁ ଚେତାବନୀ ଦେଇଛନ୍ତି ଯେ କୌଣସି ଆକସ୍ମିକ ପରିସ୍ଥିତିର ମୁକାବିଲା ପାଇଁ ବାୟୁସେନା ପ୍ରସ୍ତୁତ। ଯେକୌଣସି ମୂଲ୍ୟ ବିନିମୟରେ ଦେଶର ସାର୍ବଭୌମତା ଆଉ ଅଖଣ୍ଡତା ରକ୍ଷା ପାଇଁ ତୟାର ରହିଛି ସେନା। ସାମରିକ ସ୍ତରୀୟ ଆଲୋଚନା ବେଳେ ଚୀନ୍‌ର ଆକ୍ରମଣ ପରେ ସୀମାରେ ଲଢୁଆ ବିମାନ ଉଡ଼ାଇଛି ଭାରତ। ଫରୱାର୍ଡ ବେସ୍ରେ ଚକ୍କର କାଟିଛନ୍ତି ସୁଖୋଇ, ମିରାଜ 2000 ଏବଂ ଜାଗୁଆର। ମୁତୟନ ହୋଇଛି ଲଢୁଆ ହେଲିକପ୍ଟର ଆପାଚି। ଭାରତ ଚୀନ ସୀମାକୁ ମୁହାଁଇଛନ୍ତି ଟ୍ୟାଙ୍କ ସହିତ ସ୍ଥଳସେନାର ବିଭିନ୍ନ ଯୁଦ୍ଧଯାନ।
We have taken all the actions that are required, looking at the deployments across and looking at the situation developing, and whatever actions we need to take, those have been taken, be rest assured. We are aware of the full situation, be it LAC, be it deployments beyond LAC, be it all the air deployments, their posture, the kind of deployments. We have full analysis and we have taken necessary actions that we need to take to handle any contingency that may come up with this kind of deployment. Okay, so all actions have been taken and we have various options, various contingencies that can arise.
କେବଳ ଭାରତ ନୁହେଁ, ଅନେକ ଦେଶ ସହିତ ସୀମା ବିବାଦରେ ମାତିଛି ଚୀନ। ଭୂଖଣ୍ଡରୁ ମହାସାଗର ପର୍ଯ୍ୟନ୍ତ ସବୁଠି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି ଡ୍ରାଗନ। ହଂକଂ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ ଏବଂ ଆହୁରି ଅନେକ ଦେଶ ଚୀନ ପାଖରେ ସୀମା ବିବାଦର ଲମ୍ବା ତାଲିକା। 2000 ମସିହାରୁ ହଂକଂ ଓ ଚୀନ ମେନଲ୍ୟାଣ୍ଡ ଭିତରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ଦେଶ ଦୁଇଟି ବ୍ୟବସ୍ଥା ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଚୀନ ଚପାଇ ଦେବାର ଉଦ୍ୟମ କରି ବିଫଳ ହୋଇଛି। ଉତ୍ତର ଚୀନ ଓ ଦକ୍ଷିଣ ଚୀନ ସାଗରରେ ଜଳସୀମାକୁ ନେଇ ଏକାଧିକ ଦେଶ ସହିତ ବିବାଦ ଭିତରେ ରହିଛି ଚୀନ। ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଜାପାନ ସହିତ ବିବାଦ ଥିବାବେଳେ ଜାପାନର ଦୁଇଟି ଦ୍ୱୀପକୁ ନିଜର ବୋଲି ଦାବି କରୁଛି ଚୀନ। ସେହିଭଳି ଦକ୍ଷିଣ ଚୀନ ସାଗରରେ ମଧ୍ୟ ସୀମା ବିବାଦ ତାଲିକାର ଲମ୍ବା ଫର୍ଦ୍ଦ। ଦକ୍ଷିଣ ଚୀନ ସାଗର ସାମୁଦ୍ରିକ କାରବାରର ସବୁଠୁ ବ୍ୟସ୍ତବହୁଳ ଜଳପଥ ହୋଇଥିବା ବେଳେ ଏଠାରେ ଚୀନର ଦାଦାଗିରି ବହୁ ଦେଶକୁ ପ୍ରଭାବିତ କରିଛି। ଭିଏତନାମ, ଫିଲିପିନ୍ସ, ମାଲେସିଆର ଅନେକ ଦ୍ୱୀପକୁ ମଧ୍ୟ ନିଜର ବୋଲି ଦାବି କରୁଛି ଚୀନ। ପୁରା ତାଇୱାନ ଏବଂ ଏହାର ଅଧୀନରେ ଥିବା ଦ୍ୱୀପାଞ୍ଚଳଗୁଡ଼ିକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ଜଳସୀମାରେ ଚୀନର ଦାଦାଗିରିକୁ ନେଇ ଆମେରିକା ବି କ୍ଷୁବ୍ଧ। ବିଭିନ୍ନ ଦେଶ ସହିତ ସୀମା ବିବାଦରେ ଫସିଥିବା ଚୀନକୁ ପ୍ରଥମ ଚେତାବନୀ ଦେଇଛି ଭାରତ। ଦେଶରେ କ୍ରୋଧର ନିଆଁ ଜଳୁଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ହାୱା ବହିବା ଆରମ୍ଭ ହୋଇଛି। କରୋନା ପାଇଁ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ଚୀନ ବିରୋଧୀ ମନୋଭାବରୁ ଫାଇଦା ଉଠାଇବାକୁ ଉଦ୍ୟମ କରିବ Bharat. Bureau report, Kalinga TV.